ମୋର ଭଗବତୀ ଧରା ଦିଅ ଆସ। ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହେଁ ନା। ନା, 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 ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହେଁ ନା। ନା, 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 ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହେଁ ନା। ନା, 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 ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହେଁ ନା। ଜନ୍ମ ଖବର। ନା, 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 ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହେଁ ନା। ଜନ୍ମ ଖବର। ନା, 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 ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହେଁ ନା। ନା, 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 ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହେଁ ନା।
ନା ନା ନା, ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହେଁ ନା। କଣ କହିଲୁ ତୁ? କଣ କହିଲୁ ତୁ? କୈଳାସପୁର ଯିବୁ? ହେଲେ ଶୁଣ, ମୁଁ ତତେ କୈଳାସପୁରରେ ଦ୍ୱିତୀୟ ପାର୍ବତୀ କରି ରଖିବି।
ନାଇଁ ପିତା,
ଆସ ଆସ ସୁନ୍ଦରୀ, ମୋର ବହୁ ବକ୍ଷରେ ଧରା ଦିଅ, ଆସ।
ପିତା, ମାଲିକର ବହୁ ନ ମାନିଲେ ବାଧ୍ୟ ମହର ଛାଡ଼ିଲେ ବି ସନେତ୍ରେ ଜଳ ହଉ ତବ।
ସାମାନ୍ୟ କନ୍ୟା ହୋଇ ଦେବଦେବ ମହାଦେବଙ୍କ ଅଭିଶାପ। ଜଳିଗଲି, ପୋଡ଼ିଗଲି, ସର୍ବାଙ୍ଗ ମୋର ଜଳି ପୋଡ଼ି ପାଉଁଶ ହେଇଯାଉଛି। କି ଯନ୍ତ୍ରଣା! ପାର୍ବତୀ, ଟୋପେ ପାଣି ନେଇ ଆସ ପାର୍ବତୀ, ଟୋପେ ପାଣି।
ମୁଁ ଯେ କଣ କଲି? ମୁଁ କଣ କଲି? ପିତୃ ହତ୍ୟା। ନା ନା, ସେ ମତେ କନ୍ୟା ବୋଲି ଗ୍ରହଣ କରିନଥାନ୍ତେ, କିନ୍ତୁ ଏ ଜଗତ ଜାଣିଥାନ୍ତେ ଦେବଦେବ ମହାଦେବ ଆଜି ଅନ୍ଧ କାହିଁକି ମୁଁ ଅନ୍ୟାୟ କଲି? ହେ ନାରାୟଣ, ଶ୍ରୀ ମଧୁସୂଦନ, ଏ ବିପଦ ଭଞ୍ଜନ, ମତେ ସଦ୍ବୁଦ୍ଧି ଦିଅ ପ୍ରଭୁ, ମତେ ସଦ୍ବୁଦ୍ଧି ଦିଅ।
ଜରତ୍କାରୀ, ତୁମ ବାମ ନେତ୍ରରେ ରହିଅଛି ବିଷ, ଆଉ ତୁମ ଦକ୍ଷିଣ ନେତ୍ରରେ ରହିଅଛି ଅମୃତ। ତୁମେ ତୁମ ଦକ୍ଷିଣ ନେତ୍ରରେ ଚାହିଁଲେ ତୁମ ପିତା ବଞ୍ଚି ଉଠିବେ।
ହେଲା ଦୈବ ବାଣୀ, ଦୈବ ଠାରୁ ନାହିଁ କେହି ବଳିଆର। ପିତା, ଖାଲି ତମ କେଶ ବସନ ସାତ ଛାୟା ଅଙ୍ଗ ତବ। ପିତା, ଉଠି ପଡ଼ନ୍ତୁ ପିତା, ଦେଖ ଥରେ ଜ୍ଞାନ ନେତ୍ରେ। ଉଠି ପଡ଼ନ୍ତୁ ପିତା।
ଶାନ୍ତି। କିଏ ତୁମେ ବାଳିକା? ଏକ ନେତ୍ରେ ରହିଅଛି ବିଷ, ଆଉ ଏକ ନେତ୍ରେ ରହିଅଛି ଅମୃତ। ବୁଝି ନପାରି ତବ ମାୟା ତୁଚ୍ଛ ଜ୍ଞାନେ କହିଛି ଅନେକ, ହେଲେ ସାକ୍ଷାତ ଦେଖୁଅଛି ଆଦ୍ୟ ନାରୀ ରୂପ। ହରି କହରେ ମା କହ, କି କାରଣେ ଆସିଅଛୁ ହେଇ ଭୋଳା ମହେଶ୍ୱର ପାଶ?
ବୋଧେ ସ୍ମରଣ ହେଉନାହିଁ ପିତା। ଶୁଣିଅଛି ନାରଦ ମୁଖରୁ, ଭବ ବେଶ ହେତୁ ଜନ୍ମିଥିଲି ଏଇ ପଦୁଆ ବନ ମଧ୍ୟେ, ନାମ ମୋର ଜରତ୍କାରୀ।
ଓ, ମନେ ହେଲା ସେଦିନର କଥା, ଦେଖି ସ୍ୱର୍ଗେ ମୋହିନୀ ଖସିଥିଲା ରେ ତ। ତୁ କଣ ସେହି ବାଳିକା?
ହଁ ପିତା, ଦେବକୁଳରେ ଜନ୍ମ ମୋର। ନିଅନ୍ତୁ ପିତା, ଯିବି ମୁଁ ଏ କୈଳାସପୁର।
ଆରେ ନାଇଁ ରେ ମା, ମୁଁ ତତେ କୈଳାସପୁର ନେଇପାରିବି ନାହିଁ।
କାହିଁକି ପିତା?
ଜାଣିଛୁ ମା, କୈଳାସପୁରରେ ଭୟ ମୋର ସେଇ ପାର୍ବତୀକୁ।
ପିତା, ମତେ ଯଦି ସଙ୍ଗତ ନ ନେବେ, ପ୍ରାଣ ବିସର୍ଜନ କରିବି ଆପଣଙ୍କ ଅଗତେ।
ଆରେ ନାଇଁ, ଛି ଝିଅ, ଆତ୍ମହତ୍ୟା ଯେ ମହାପାପ। ତୁ ଗୋଟେ କାମ କର, ଶ୍ଵେତମାଛି ରୂପ ଧାରଣ କରି ମୋର ଏଇ ପୁଷ୍ପସାଜି ମଧ୍ୟରେ ଲୁଚି ରହ। ମୁଁ ତତେ କଥା ଦେଉଛି ରେ ମା, ମୁଁ ତତେ କୈଳାସପୁର ନେଇଯିବି। ହଁ, ମୁଁ ତତେ କୈଳାସପୁର ନେଇଯିବି।
ପିତା, ଖାଲି ସତମାଛି ରୂପ ନିଅନ୍ତୁ ପିତା, ଯିବି ମୁଇଁ କୈଳାସପୁର।
ତାହେଲେ ଚାଲ ଝିଅ।
ଚାଲନ୍ତୁ ପିତା।
ପୁଷ୍ପ ସାଜି ଘେନି ହର ହଇଲେ ବାହାର ଗୋ, ହଇଲେ ବାହାର ଗୋ। ପତେ ପତେ ଚଢି ଗଲେ ଭୋଳା ମହେଶ୍ୱର ଗୋ, ଭୋଳା ମହେଶ୍ୱର ଗୋ। ଯାଇନ ପ୍ରବେଶ ହେଲେ କୈଳାସପୁରର ଗୋ, କୈଳାସପୁରର ଗୋ। ପାର୍ବତୀ ପାର୍ବତୀ ବୋଲି ଡାକିଲେ ମୁଖରେ ଗୋ, ଡାକିଲେ ମୁଖରେ ଗୋ। ଡାକ ଶୁଣି ପାର୍ବତୀ ମା ହଇଲେ ବାହାର ଗୋ, ହଇଲେ ବାହାର ଗୋ। ମା ମନସା ଚିନ୍ତି ସର୍ବେ ଆଇ ଦୁନି କର ଗୋ, ପାଖ ଦୁନି କର ଗୋ।
ଏ କଣ, ସ୍ୱାମୀ ଯାଇଥିଲେ ପଦ୍ମ ସରୋବରକୁ ପଦ୍ମ ପୁଷ୍ପ ତୋଳିବା ପାଇଁ, ଫେରିବା ପଥକୁ ଚାହିଁ ବସିଛି। ଆଜି କାହିଁକି ଏତେ ବିଳମ୍ବ ହେଉଛି?
ପାର୍ବତୀ, ପାର୍ବତୀ, କଣ ହେଇଛି ପାର୍ବତୀ? ତମେ କଣ ମୋ ସହିତ କଥା ହବନି ନା ତମେ କଣ ମାନ କରିଛ?
ସ୍ୱାମୀ। ହଁ ସ୍ୱାମୀ, ଯାଇଥିଲ ପଦ୍ମ ସରୋବରକୁ, ବିଳମ୍ବ କରି ଫେରି ଆସିଛ।
ଆଚ୍ଛା ପାର୍ବତୀ, ତମେ କଣ ସେଥିପାଇଁ ମୋ ଉପରେ ମନ ଦୁଃଖ କରିଛ?
ସ୍ୱାମୀ। ହଁ।
ତମେ ଜାଣିଛ ପାର୍ବତୀ, ଆଜି ପଦ୍ମ ପୁଷ୍ପ ତୋଳୁ ତୋଳୁ ଏତେ ସାରା ପଦ୍ମ ତୋଳିଲି ଯେ ଆସୁ ଆସୁ ବିଳମ୍ବ ହେଇଯାଇଛି। ହଁ ଶୁଣ ପାର୍ବତୀ, ମୋର ପୁଷ୍ପ ସାଜି ଏଇଠାରେ ରଖିଦେଇ ଯାଉଛି। ତମେ ଏଇ ପୁଷ୍ପ ସାଜିରେ ଆଦୌ ହାତ ଦେବ ନାହିଁ।
ଠିକ ଅଛି ସ୍ୱାମୀ।
ମୁଁ ସ୍ନାନ କରି ଆସିଲେ ପୁଷ୍ପ ସାଜି ଖୋଲିବି।
ତାଇ ହେବ।
ତାହେଲେ ମୁଁ ଆସୁଛି ପାର୍ବତୀ, ଆସୁଛି ମୁଁ।
ଯାଆନ୍ତୁ ସ୍ୱାମୀ। ଏ କଣ ନୀତି, ମୋ ସ୍ୱାମୀ ପଦ୍ମ ସରୋବରରୁ ପଦ୍ମ ପୁଷ୍ପ ତୋଳି ଆଣି ଚାଙ୍ଗୁଡ଼ି ଦିଅନ୍ତି ମୋ ହସ୍ତରେ। ଆଜି ମୋ ସ୍ୱାମୀ ଛୁଇଁବା ପାଇଁ ମନା କଲେ କାହିଁକି? ଏମିତି କୋଉ ରହସ୍ୟ ଲୁଚି ରହିଛି ଚାଙ୍ଗୁଡ଼ି ମଧ୍ୟରେ? ନା, ମୁଁ ଥରେ ଦେଖିବି ଏମିତି କୋଉ ରହସ୍ୟ ଲୁଚି ରହିଛି। ଆଲୋ, ତୁ କିଏ?
ମା, ମୁଁ ଆପଣଙ୍କର କନ୍ୟା ମା।
ଏ ଆଲୋ ବୁଢା ମୁହିଁ, ମୁଁ ତତେ କୋଉଦିନ ଗରବେ ଧରିଥିଲି ଆଉ ଆସି ଡାକୁଛୁ ମା ବୋଲି। ମୁଁ ଯାହା ଦେଖୁଛି, ମୋ ସ୍ୱାମୀକି ରୂପ ଯୌବନରେ ଭୁଲାଇ ଆସିଅଛୁ କୈଳାସର ଦ୍ୱିତୀୟ ପାର୍ବତୀ ହୋଇ।
ନାଇଁ ମା, ମୁଁ ଆପଣଙ୍କର କନ୍ୟା ମା।
ଆଲୋ, ମୁଁ ହେବି କଣ ତୋ ପାଦର ଚାକରାଣୀ?
ନାଇଁ ମା।
ଭଲରେ କହୁଛି, କୈଳାସ ନଗର ଛାଡି ଚାଲିଯା, ତା ନହେଲେ ମୁଁ ତୋତେ ମାରୁ ମାରୁ ମାରିଦେବି।
ମୁଁ ତୋତେ ଆଦୌ ଆଉ ମାରିବିନି। ଆଉ ତୁ ଯେତେବେଳେ ମା ବୋଲି ଡାକି ଦଉଛୁ, ଏଇ ମାର ମନଟି ପୁରି ଉଠୁଛି। ଏ ଝିଅ, ତୁ କଣ ଥରୁଟିଏ ମୋ କୂଳକୁ ଆସିବୁ ନାହିଁ? ଏଇ ମାକୁ କଣ କ୍ଷମା କରିବୁ ନାହିଁ? ଆଲୋ ଝିଅ, ଥରୁଟିଏ ମୋ କୂଳକୁ ଆ।
ମା, ମା,
ଆଲୋ, ତୁ ଯାହାକୁ ମା ବୋଲି ଡାକୁଛୁ, ଏଇ ମାର କଣ ଚଣ୍ଡୀ ରୂପଟା ତୁ ଦେଖିବୁ ନାହିଁ? ଆଲୋ, ଦେଖିପାରୁଛୁ ଏଇଟା ମୋ ହସ୍ତରେ କଣ ଅଛି? ଏଇଟା ହଉଛି କଜଳପାତି। ମୁଁ ଏଇ କଜଳପାତି ସାହାଯ୍ୟରେ ତୋର ବାମ ଚକ୍ଷୁ କଣା କରି କୁଚ ବଣକୁ ନିକ୍ଷେପ କରିବି, ଆଉ ସାରା ଜୀବନ ପାଇଁ ମୁଁ ତୋତେ ଅନ୍ଧୁଣୀ ସଜାଇ ଦେବି।
ଆପଣ କଣ କଲ ମା? ମତେ ଚିରଦିନ ପାଇଁ ଅନ୍ଧୁଣୀ ସଜାଇ ଦେଲ। ଏ ପିତା, ଏ ପିତା,
ହରି ମା, ହରି କଣ ହେଇଛି? ହରି ମା, ତୁ କାନ୍ଦୁଛୁ କାହିଁକି ରେ ମା? ହରି ମା, ତୋ ଆଖିରେ ଲୁହ। କହ ମା, ହରି କଣ ହେଇଛି ତୋର?
ପିତା, ମୋର ଚକ୍ଷୁ କଣା କରିଦେଇଛନ୍ତି।
କହ ମା। ନା, କଣ କହିଲୁ ଜରତ୍କାରୀ? ତୋର ମା ତୋର ଚକ୍ଷୁ କଣା କରିଦେଇଛନ୍ତି।
ହଁ ପିତା।
ପାର୍ବତୀ,
କଣ ହେଲା?
ତମେ ମା ନା ଗୋଟେ ରାକ୍ଷସୀ।
ହଁ, ରାକ୍ଷସୀ।
ତମେ ମା ହୋଇ ଚିରଦିନ ପାଇଁ ଝିଅଟିକୁ ଅନ୍ଧୁଣୀ ସଜାଇ ଦେଲ।
ଯାହା କରିଛି ଠିକ କରିଛି।
ହଁ, ଶୁଣ ପାର୍ବତୀ, ତମେ କନ୍ୟା ପ୍ରତି ଯୋଉ ଅନ୍ୟାୟ ଅପରାଧ କରିଛ, ସେଥିପାଇଁ ତମକୁ ଦଣ୍ଡ କଣ ଜାଣିଛ? ତମେ ଏବେ ଏଇ ମୁହୂର୍ତ୍ତରେ କୈଳାସପୁର ଛାଡି ତମେ ତମ ପିତାଙ୍କ ନଗରକୁ ଚାଲିଯାଅ।
ହଁ, ଚାଲିବି। ମନେ ରଖ ସ୍ୱାମୀ, ପଦ୍ମ ସରୋବରକୁ ଯାଇଥିଲ ପଦ୍ମ ପୁଷ୍ପ ତୋଳିବା ପାଇଁ ନା ସୁନ୍ଦର ରମଣୀ ଦେଖି ମନ ଭୁଲେଇ ଆଣିଅଛ?
ପାର୍ବତୀ,
କୈଳାସରେ ରଖ ପାର୍ବତୀ କରେଇ।
ହଁ, ବନ୍ଦ କର ପାର୍ବତୀ, ବନ୍ଦ କର। ପାର୍ବତୀ,
ତମ କନ୍ୟାକୁ ନେଇ ତମେ ରହିପାର, କ୍ଷଣକ ମାତ୍ରେ ମୁଁ ଆଉ କୈଳାସ ଭୁବନରେ ରହିବି ନାହିଁ। ମୁଁ ଯାଉଛି ସବୁଦିନ ପାଇଁ ମୋ ପିତା ନଗରକୁ।
ହଁ, ଚାଲିଯାଅ ପାର୍ବତୀ, ଚାଲିଯାଅ ତମେ।
ହଁ, ଯାଉ।
ହଁ, ଚାଲିଯାଅ ତମେ। ତମେ ସାମାନ୍ୟ କେଇପଦ କଥା ପାଇଁ ତମେ ତମ ଦେବ ଦେବ ମହାଦେବଙ୍କୁ ଛାଡି ତମେ ତମ ପିତାଙ୍କ ନଗରକୁ ଚାଲି ଯାଉଛ। ହଁ, ଚାଲିଯାଅ ପାର୍ବତୀ, ଚାଲିଯାଅ ତମେ। ତୁ କାନ୍ଦନା ରେ ଝିଅ, ମୁଁ ମୋର ବାମହସ୍ତ ତୋ ଚକ୍ଷୁରେ ବୁଲେଇ ଦଉଛି, ଦେଖିବୁ ତୋ ଚକ୍ଷୁରେ ଆଦୌ ଯନ୍ତ୍ରଣା ରହିବ ନାହିଁ।
ପିତା, ବର୍ତ୍ତମାନ ମୋର ଉପାୟ କଣ?
ଉପାୟ ଅଛି ରେ ମା, ତୋରେ କଳିହୁଡ଼ି ମା ଯୁଗେ ତୁ ଆଦୌ ଏ କୈଳାସପୁରରେ ରହିପାରିବୁ ନାହିଁ। ତେଣୁ ତୋର ଯଦି ମତ ହୁଅନ୍ତା, ମୁଁ ତତେ ନିଶ୍ଚୟ ବିବାହ ଦିଅନ୍ତି ରେ ମା, ମୁଁ ତତେ ନିଶ୍ଚୟ ବିବାହ ଦିଅନ୍ତି।
ପିତା, ଆପଣଙ୍କ ଯାହା ମତ ମୋ ସେଥିରେ ଏକମତ।
ନାରାୟଣ ନାରାୟଣ ନାରାୟଣ। ବାପା, ଅନିଅନ୍ତୁ।
କଲି ଆଶୀର୍ବାଦ, ଦୀର୍ଘ ଜୀବ ହୁଅ ନାରଦ। ଉଠ ନାରଦ। ଥିଲି ଚିନ୍ତାରେ ମୁହିଁ, ଯାଅ ନାରଦ, ଆଣ ଜରତ୍କାର ଋଷିଙ୍କୁ, ଜରତ୍କାରୀ ସହିତ ହୋଇବ ବିବାହ।
ଯାଉଛି କକା ସେ ଜରତ୍କାର ଋଷି ପାଖେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ତାହେଲେ ଚାଲ ଝିଅ।
ଚାଲନ୍ତୁ ପିତା।
ବନାନୀର ଶବ୍ଦ ଅନ୍ତରାଳେ ସ୍ୱପ୍ନ ସବୁ ଲୁଚିଯାଏ ଅପୂର୍ବ ପୁଡ଼ଙ୍ଗେ। କୁଳୁ କୁଳୁ ଗୁରୁ ମନ୍ଦିର ଚାଣରେ ପୂର୍ଣ୍ଣ ଚିର ଶତ ଭାଗୀରଥି ହୁଏ ପ୍ରଭାବିତ। ଖେଜୁରୀ ଶାମୁକା ସଙ୍ଗେ ମୃଗୀ କରେ ଖେଳା, ସମ୍ବର ଶୁକର କରୁଛନ୍ତି ଲୀଳା। ପୂର୍ବ ଆକାଶ ଦିଗ୍ବଳରେ ଉଦୟମାନ ସୂର୍ଯ୍ୟ, ଖରା ବଉଦ ଫାଙ୍କେ ଝରି ଆସେ ତାର ସୁନେଲି କଣିକା। ମଳୟରେ ଭାସି ଆସେ କୋକିଳର ସୁମଧୁର କଣ୍ଠସ୍ୱର। ପ୍ରଭାତ, ସୁପ୍ରଭାତ, ପ୍ରଣାମ, ସହସ୍ର ପ୍ରଣାମ ଜଗତର ଜୀବନ୍ତ ପ୍ରତିମା, ସହସ୍ର ପ୍ରଣାମ ପାଦେ ତବ। ଓମ୍ ସୂର୍ଯ୍ୟଦେବାୟ ନମଃ।
ସୂର୍ଯ୍ୟଦେବାୟ ନମଃ। ସୂର୍ଯ୍ୟଦେବାୟ ନମଃ।
ଆରେ, ତୁମେମାନେ କଣ କରୁଛ? ଗୋଟିଏ ବେଳ ଚେରରେ ସମସ୍ତେ ଝୁଲୁଛ। ଆରେ, ମୂଷିକ କାଟି ଦେଇଛି, ସେ ଚେରଟି ଛିଡ଼ିଗଲେ ତୁମେମାନେ ସବୁ ମରିଯିବ ଯେ।
ନା ନା, ସେ ଚେର ଛିଡ଼ିବ ନାହିଁ କି ଆମ୍ଭେମାନେ ମରିବୁ ନାହିଁ।
କଣ କହିଲ? କଣ କହିଲ ତୁମେମାନେ? ସେ ଚେରଟି ଛିଡ଼ିବ ନାହିଁ କି ତୁମେମାନେ କେହି ମରିବ ନାହିଁ? ଏହାର କାରଣ କଣ?
ଆମ ଶତକାର୍ଯ୍ୟ ବଂଶ ଜଣେ କୁପୁତ୍ର ରହିଛି।
ଆରେ, ସବୁ ପୁଅମାନେ ଚାହାନ୍ତି ବାପା ମା ମାନଙ୍କର ସୁପୁତ୍ର ହୋଇ ରହିବା ପାଇଁ। ହେଲେ ତୁମେମାନେ ମତେ କହିପାରିବ ସେ କୁପୁତ୍ର ଜଣଙ୍କର ନାମ କଣ?
ସେ ହେଉଛି ଯାଯାବର ମୁନି ଜରତ୍କାର।
କଣ କହିଲ? କଣ କହିଲ ତୁମେମାନେ? ସେ କୁପୁତ୍ର ଜଣଙ୍କ ହଉଛି ମୁନି ଜରତ୍କାର। ହେ ପିତୃଗଣ, ମୁଁ ତ ହେଉଛି ସେ ହତଭାଗା ଜଟାଚର୍ମ ବଂଶଧର ମୁନି ନାମ ଜରତ୍କାର।
ନାଇଁରେ ପୁତ୍ର, ତୋ ପରି ପୁତ୍ର ଥାଉ ଥାଉ ଆମ୍ଭେମାନେ ଏହିପରି ଅଧା ସ୍ୱର୍ଗରେ ଝୁଲିବୁ।
ହେଲେ କାହିଁକି ପିତୃଗଣ, ହେ କାହିଁକି?
ତୁ ବିବାହ କରି କୁଳରକ୍ଷା ନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ଏହିପରି ଅଧା ସ୍ୱର୍ଗରେ ଝୁଲିବୁ।
ଅସମ୍ଭବ!
କାହିଁକି?
ମୁଁ ଯେ ଋଷିପୁତ୍ର, ମୁଁ କେବେ ହେଲେ ବିବାହ କରିପାରିବି ନାହିଁ।
ତାହେଲେ ଆମ୍ଭେମାନେ କଣ ଏହିପରି ଅଧା ସ୍ୱର୍ଗରେ ଝୁଲିବୁ?
କଣ କରିବି? କଣ କରିବି ମୁଁ? କେଉଁ ଉପାୟରେ ଏମାନଙ୍କୁ ମୁଁ ଉଦ୍ଧାର କରିବି? କଣ କରିବି? କଣ କରିବି ମୁଁ? ତାହେଲେ ଶୁଣ ମୋର ପୂର୍ବପୁରୁଷଗଣ, ଯଦି ମୋ ଜନ୍ମିତ ପତ୍ନୀ ମିଳିବ, ମୁଁ ବିବାହ କରି ଆପଣମାନଙ୍କୁ ନିଶ୍ଚୟ ଉଦ୍ଧାର କରିବି। ହଁ, ଆପଣମାନଙ୍କୁ ନିଶ୍ଚୟ ଉଦ୍ଧାର କରିବି।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବଋଷି, ଆପଣଙ୍କ ଦର୍ଶନେ ମୁଁ ଆଜି ଧନ୍ୟ ହେଲି। ଧନ୍ୟ ହେଲା ଆଜି ଆଶ୍ରମ ମୋର। ଆପଣଙ୍କର ଶ୍ରୀଚରଣେ ମୋର କୋଟି ନମସ୍କାର।
କଲି ଆଶୀର୍ବାଦ ଦୀର୍ଘଜୀବୀ ଚାଲ ଜରତ୍କାର, ଶିବଙ୍କ କନ୍ୟା ସହିତ ହଇବ ବିବାହ।
ଅସମ୍ଭବ! ମୁଁ ତ ପୂର୍ବରୁ ସତ୍ୟ କରିଛି, ଯଦି ମୋ ଦୈନନ୍ଦିନ ପତ୍ନୀ ମିଳିବ ତାହେଲେ ମୁଁ ନିଶ୍ଚୟ ବିବାହ କରିବି।
ଶୁଣିଛି କାକାଙ୍କ ମୁଖରୁ, ତୁମର ଉପଯୁକ୍ତ ପତ୍ନୀ ନିଶ୍ଚୟ ମିଳିବ।
ତାହେଲେ ଚାଲନ୍ତୁ ମହର୍ଷି।
ଚାଲ ଜରତ୍କାର। ନାରାୟଣ ନାରାୟଣ ନାରାୟଣ
ଆଜି ହେଉଛି ମୋ ଝିଅ ଜରତ୍କାରୀର ବିବାହ, କିନ୍ତୁ ନାରଦ ଆସିବାକୁ ବିଳମ୍ବ କାହିଁକି? ଆରେ ହଁ ତ, ମୁଁ ଭୁଲି ଯାଇଛି, ମୋର ନନ୍ଦୀ କୁଆଡ଼େ ଯାଇଛି? ଆରେ ନନ୍ଦୀ, ନନ୍ଦୀ!
ଯାଉଛି ଯାଉଛି ଯାଉଛି।
ମୋର ପ୍ରଣାମ ନିଅନ୍ତୁ, ମୋର ପ୍ରଣାମ ନିଅନ୍ତୁ।
ତଥାସ୍ତୁ। ଆରେ ଉଠ ନନ୍ଦୀ, ଉଠ।
ଏ ପ୍ରଭୁ, ଏ ମତେ ଡାକିଲେ କାହିଁକି?
ଆରେ ନନ୍ଦୀ, ତତେ ଗୋଟେ କାର୍ଯ୍ୟ କରିବାକୁ ହେବ।
କଣ କାର୍ଯ୍ୟ?
କଣ କାର୍ଯ୍ୟ? କାର୍ଯ୍ୟଟି ହେଉଛି ତତେ ଏବେ ମର୍ତ୍ତ୍ୟପୁରକୁ ଯିବାକୁ ହେବ।
ହେ ପ୍ରଭୁ!
ତାହେଲେ ମୋର ଉଲ୍ଟା ସ୍ୱର ବନ୍ଦ କରିଦେବ। ରାଗୁନ।
ଆରେ ନନ୍ଦୀ, କଣ ହେଲା ତୋର?
ହେ ପ୍ରଭୁ, ଏତେ ଶୀଘ୍ର ମୁଁ ମରିବା ପାଇଁ ଚାହୁଁନାହିଁ ପ୍ରଭୁ, ମତେ କ୍ଷମା କରନ୍ତୁ ପ୍ରଭୁ।
ଆରେ ନାଇଁ ନନ୍ଦୀ, ନାଇଁ, ମୁଁ ତତେ ମରିବା ପାଇଁ କହୁନାହିଁ।
ଆଉ
ମୁଁ ତତେ ମର୍ତ୍ତ୍ୟପୁରକୁ ଯିବାକୁ କହୁଛି।
ଓହୋ, ମର୍ତ୍ତ୍ୟପୁରକୁ? କାହିଁକି ପ୍ରଭୁ?
କାହିଁକି ନା ଆଜି ହେଉଛି ମୋ ଝିଅ ଜରତ୍କାରୀର ବିବାହ। ଆରେ ଯାଅ ନନ୍ଦୀ, ଭକ୍ତ ମୋର ଚାନ୍ଦ ସଦାଗର, ନିମନ୍ତ୍ରଣ କରିଆଣ ସଙ୍ଗତେ ତମର।
ସତରେ ପ୍ରଭୁ? ତାରେ ପାଲା ଲାଗିଲା ରେ। ରେ ଭାଇ, ବଜାରେ ବଜା।
ନାରଦ ଆସିବାକୁ ବିଳମ୍ବ କାହିଁକି?
ନାରାୟଣ ନାରାୟଣ ନାରାୟଣ। କକା, ମୋର ପ୍ରଣାମ ନିଅନ୍ତୁ।
ମୋର ମଧ୍ୟ ପ୍ରଣାମ ନିଅନ୍ତୁ ଦେବ।
କଲି ଆଶୀର୍ବାଦ, ଦୀର୍ଘ ଜୀବ ହୁଅ ନାରଦ।
ଦେବ ଦେବ ମହାଦେବ ମହାଯୋଗୀ ମହେଶ୍ୱର ସର୍ବ
ଜଟାଟବୀ ଗଳା।
ଜଳ ପ୍ରବାହ ପାବିତସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତାಂ ଭୁଜଙ୍ଗ ତୁଙ୍ଗମାଳିକାं ଡମଡମଡମଡମ ନିନାଦ ବଡମର୍ବୟं ଚକାର ଚଣ୍ଡ ତାଣ୍ଡବं ତନତୁ ନଃ ଶିବ ଶିବम्। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ଜଟାକଟାହ ସମ୍ଭ୍ରମ ଭ୍ରମ ନିଲିମ୍ଫ ନିର୍ଝରି ବିଲୋଳ ବୀଥି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର
କରୁଅଛି ଆଶୀର୍ବାଦ, ଦୀର୍ଘଜୀବ ହୁଅ ଚନ୍ଦ୍ରଧର।
ରତି
ଉଠ ଭକ୍ତ ଚନ୍ଦ୍ରଧର।
ॐ ନମଃ ଶିବାୟ।
ମତେ ନିମନ୍ତ୍ରଣ କଲେ କାହିଁକି ପ୍ରଭୁ?
ଜାଣିଛ ଭକ୍ତ, ଆଜି ହେଉଛି ମୋ ଝିଅ ଜରତ୍କାରୀର ବିବାହ। ସେଥିପାଇଁ ତୁମ୍ଭକୁ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଛି ବତ୍ସ।
ପ୍ରଭୁ,
ଇଏ ହଉଛନ୍ତି ବରପାତ୍ର, ୟାଙ୍କର ନାମ ଜରତ୍କାର।
କୁହନ୍ତୁ ଦେବ, କିବା ଅଭିପ୍ରାୟ ଆପଣଙ୍କର?
ଶୁଣନ୍ତୁ ଋଷି, ତମେ ଯଦି ମୋ ଝିଅ ଜରତ୍କାରୀକୁ ବିବାହ କରନ୍ତ, ମୁଁ ବହୁତ ଖୁସି ହୁଅନ୍ତି ଋଷି, ବହୁତ ଖୁସି ହୁଅନ୍ତି।
ବିବାହ କରିବି ସତ୍ୟ, କିନ୍ତୁ କନ୍ୟାକୁ ଏଠାକୁ ଆଣନ୍ତୁ।
ତାହେଲେ ଆପଣ ଅପେକ୍ଷା କରନ୍ତୁ। ପାର୍ବତୀ, ପାର୍ବତୀ, ମୁଁ ଜାଣିଛି ପାର୍ବତୀ, ତମେ ମୋ ଉପରେ ବହୁତ ଅଭିମାନ କରିଛ। ଆରେ ଅଭିମାନ କରି ଲାଭ କଣ ପାର୍ବତୀ? ଶୁଭ ବେଳ ପରା ଗଡ଼ି ଯାଉଛି। ଆରେ କନ୍ୟାକୁ ବେଦୀ ଉପରକୁ ନେଇ ଆସ। ହଁ ହଁ, କନ୍ୟାକୁ ବେଦୀ ଉପରକୁ ନେଇ ଆସ।
ଏହି କଣ ଆପଣଙ୍କ କନ୍ୟା?
ହଁ ଋଷିପୁତ୍ର, ଏହାର ନାମ ଜରତ୍କାରୀ।
ଏହାଙ୍କର ନାମ? ଶୁଣନ୍ତୁ ଦେବ, ବିବାହର ପୂର୍ବରୁ ମୋର ଗୋଟେ ସତ୍ୟ ରହିଅଛି।
କଣ ସତ୍ୟ ରହିଛି?
ଶୁଣନ୍ତୁ ଦେବ, ଯେଉଁଦିନ ଜରତ୍କାରୀ କରିବ ଅନ୍ୟାୟ, ସେହିଦିନ ମୁଁ ତାଙ୍କୁ କରିବି ବର୍ଜନ।
ନାରଦ, କଣ କହିଲୁ ତୁ? ଶୁଭ ବେଳ ଗଡ଼ି ଯାଉଛି। ଆରେ ହଁ ରେ ନାରଦ, ତୁ ଠିକ କଥା କହିଛୁ, ଶୁଭ ବେଳ ପରା ଗଡ଼ି ଯାଉଛି। ଆରେ ମା ଜରତ୍କାରୀ, ଋଷିଙ୍କ ଗଳାରେ ବରମାଲ୍ୟ ପିନ୍ଧି ପତି ରୂପେ ଗ୍ରହଣ କଲେ ମା, ପତି ରୂପେ ଗ୍ରହଣ କର। ଆରେ ଦେବଗଣ, ତମନେ କଣ ଦେଖୁଛ? ଆରେ ଶଙ୍ଖ ବଜାଅ, ହୁଳହୁଳି କର। ଆଜି ପରା ମୋ ଝିଅ ଜରତ୍କାରୀର ବିବାହ।
ମତେ ଯୌତୁକ ଦିଅନ୍ତୁ,
ଆରେ ମା, ଯୋଗୀ ମୁହି କିବା ଦେବେ ଯୌତୁକ?
ଦିଅନ୍ତୁ ପିତା ଯୌତୁକ,
ଆଚ୍ଛା ମା, ତୁ କହିଲୁ କଣ ଯୌତୁକ ନେବୁ?
ଦିଅନ୍ତୁ ପିତା ଯୌତୁକ। ଭକ୍ତ ତୁମ ଚାନ୍ଦ ସଦାଗର ସଭ୍ୟ ପରିଚାଳନା।
ଇଚ୍ଛା ହୋଇବ ପୂରଣ।
ଏବେ କନ୍ୟାର ଯୌତୁକ ନେଇ କଣ କରିବ? ପ୍ରଭୁଙ୍କ କନ୍ୟା ବୋଲି କ୍ଷମା ଦେଉଛି, କିନ୍ତୁ ଜଳି ଯାଉଛି ସର୍ବାଙ୍ଗ।
ମା, ଏ କି ଅନ୍ୟାୟ ବିଚାର ମା!
ଚିନ୍ତା ନ କର ଭକ୍ତ ଚନ୍ଦ୍ରଧର, ପିତା ଅଟନ୍ତି ତୁମର ଭୋଳା ମହେଶ୍ୱର। ଭୋଳେ ଦିଅନ୍ତି ବର, ପୃଥ୍ୱୀ କରନ୍ତି ତାର ହର। ଚାଲ ଚାଲ ଭକ୍ତ ଚନ୍ଦ୍ରଧର।
ଚାଲ ଚାଲ ମାତା, ହେ ମନ ରହିବି ଏଇ ସ୍ଥାନରେ। ଚାଲ ମାତେ, ରହିଯାଅ ମା। ପ୍ରଭୁ, ଏ କି ଅନ୍ୟାୟ ବିଚାର ପ୍ରଭୁ, ଏ କି ଅନ୍ୟାୟ ବିଚାର! ଆସୁଛି ଖୁବ୍ ଶୀଘ୍ର ଆସୁଛି।
ଋଷିପୁତ୍ର, ବିବାହ କାର୍ଯ୍ୟ ହୋଇଲା ସମ୍ପନ୍ନ। ନେଇଯାଅ ଋଷି ଜରତ୍କାରୀକୁ ସଙ୍ଗତେ ତମର।
ଯଥାଜ୍ଞା ଦେବ। ଯିବା ସମୟରେ ଆମ ଦୁଇ ଜଣଙ୍କର ପ୍ରଣାମ ନିଅନ୍ତୁ ଦେବ।
ମୁଁ ତୁମ୍ଭମାନଙ୍କୁ ଆଶୀର୍ବାଦ କରୁଛି, ତମମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଧନ୍ୟ ଧନ୍ୟ ଜରତ୍କାରୀ, ଧନ୍ୟ ତୁମର ପତିଭକ୍ତି। ତୁମ ପତିଭକ୍ତିରେ ମୁଁ ବିଶେଷ ସନ୍ତୁଷ୍ଟ ହେଲି। ଉଠ ଜରତ୍କାରୀ। ଜରତ୍କାରୀ,
ସ୍ୱାମୀ।
ନିଦ୍ରାରେ ମୋ ଚକ୍ଷୁ ମୁଦ୍ରିତ ହେଇଗଲାଣି। ମୁଁ କିଛି ସମୟ ଶୟନ କରିବି।
ସ୍ୱାମୀ, ମୁଁ ମୋର ଦାନପତି ଦଉଛି, ଆପଣ ଶୟନ କରନ୍ତୁ।
ହଁ, ଶୁଣ ଜରତ୍କାରୀ, ଅସମୟରେ ମୋର ନିଦ୍ରା ଭଗ୍ନ କରିବ ନାହିଁ।
ସ୍ୱାମୀ।
ମୁଁ ଶୟନ କଲି।
ଆପଣ ଶୟନ କରନ୍ତୁ।
ଏମିତି ରାତି ସେ ଭୁଲା ସ୍ମୃତି, କୁନି କୁନି କଥା କହି ଯାଉ ଗବିତି। ଏମିତି ରାତି ସେ ଅଭୁଲା ସ୍ମୃତି, କୁନି କୁନି କଥା କହି ଯାଉ ଗବିତି। ଏମିତି ରାତି ସେ ଅଭୁଲା ସ୍ମୃତି, କୁନି କୁନି କଥା କହି ଯାଉ ଗବିତି। ନୀଳ ଆକାଶ ତଳେ କେଡ଼େ ଜୋଛନା ଢାଳେ, ନୀଳ ଆକାଶ ତଳେ କେଡ଼େ ଜୋଛନା ଢାଳେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଅଭୁଲା ସ୍ମୃତି, କୁନି କୁନି କଥା କହି ଯାଉ ଗବିତି। ଏମିତି ରାତି ସେ ଅଭୁଲା ସ୍ମୃତି, କୁନି କୁନି କଥା କହି ଯାଉ ଗବିତି।
ଘୋଟି ଆସେ ଆକାଶ ଅନ୍ଧାର, ଶରଣରେ ଜରକାର। ଅବଳା ଜରକାରୀ ସ୍ୱାମୀ ପାଶେ ବସି ମନରେ କରେ ବିଚାର, ମନରେ କରେ ବିଚାର।
କଣ ଦିନମଣି ଅସ୍ତଚଳଗାମୀ ହେବାକୁ ଗଲେନି? ସ୍ୱାମୀ କଣ ଭୋଜନ କରିବେ ନାହିଁ? ସ୍ୱାମୀ, ଆପଣ ଉଠି ପଡ଼ନ୍ତୁ। ସ୍ୱାମୀ, ଆପଣ ଭୋଜନ କରିବେ ନାହିଁ? ସ୍ୱାମୀ, ଉଠି ପଡ଼ନ୍ତୁ ସ୍ୱାମୀ।
ଜରତ୍କାରୀ, ଅସମୟରେ ମୋ ନିଦ୍ରା ଭଙ୍ଗ କଲ କାହିଁକି? କୁହ ଜରତ୍କାରୀ, କୁହ।
ସ୍ୱାମୀ, ମୁଁ ସନ୍ଧ୍ୟା ସମୟ ଦେଖି ଆପଣଙ୍କୁ ଡାକି ଦେଇଛି, ଆପଣ କଣ ଭୋଜନ କରିବେ ନାହିଁ?
କଣ ହେଲା? ମୁଁ ଭୋଜନ କରିବା ପର୍ଯ୍ୟନ୍ତ କଣ ସୂର୍ଯ୍ୟଦେବ କଣ ଅସ୍ତାଚଳଗାମୀ ହେଲାଣି? ଅସମ୍ଭବ ଜରତ୍କାରୀ। ତାହେଲେ ଠିକ ଅଛି ଜରତ୍କାରୀ, ମୁଁ ସୂର୍ଯ୍ୟଦେବକୁ ଡାକି ପଚାରୁଛି। ଆଚ୍ଛା ସୂର୍ଯ୍ୟଦେବ, ସୂର୍ଯ୍ୟଦେବ, ଆପଣଙ୍କ ଧରାପୃଷ୍ଠ ବିଦାୟ ନେଲେନି?
କଣ କହୁଛନ୍ତି ଋଷି? ନା ଋଷି, ଆପଣ ଭୋଜନ ନ କରିବା ପର୍ଯ୍ୟନ୍ତ ମୁଁ କିପରି ଧରା ପୃଷ୍ଠରୁ ବିଦାୟ ନେବି? ମୁଁ ବର୍ତ୍ତମାନ ଦୁହି ଗଳି ମେଘାଚ୍ଛନ୍ନ ରହିଛି, ଆପଣ ଭୋଜନ କରନ୍ତୁ।
କଣ ବିଶ୍ୱାସ ହେଲା ଜରତ୍କାରୀ?
ସ୍ୱାମୀ, ମୁଁ ନ ଜାଣି ଭୁଲ କରିଛି, ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ସ୍ୱାମୀ।
ହେବ ନାହିଁ ଜରତ୍କାରୀ, ହେବ ନାହିଁ। ପୂର୍ବରୁ ମୁଁ ସତ୍ୟ କରିଛି, ତେଣୁ ମୋ ନିଦ୍ରା ଭଙ୍ଗ କରିଥିବା ଅପରାଧରେ ମୁଁ ତୁମକୁ ବର୍ଜନ କଲେ।
କିଛି ଭୁଲ କଲେ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି।
ଏ ତୁମେ କଣ କଲ ଜରତ୍କାରୀ? ଆରେ ତୁମେ କଣ କଲ? ମୋର ସବୁ ଆଶା ବିଶ୍ୱାସକୁ ଭାଙ୍ଗି ତମେ ଚୁରମାର କରିଦେଲ। କି ଲାଭ ପାଇଲ ଜରତ୍କାରୀ? ଆରେ କି ଲାଭ ପାଇଲ ତମେ?
ସ୍ୱାମୀ,
କେତେ ଆଶା କରିଥିଲି, ଆରେ କେତେ ଆଶା କରିଥିଲି ଆମର ଗୋଟିଏ ପୁତ୍ର ଜନ୍ମ ହେବ, ଆଉ ସେ ପୁତ୍ର ମୋର ପିତୃବଂଶକୁ ଉଦ୍ଧାର କରିବ। ହେଲେ ତୁମେ କଣ କଲ ଜରତ୍କାରୀ? ଆରେ କଣ କଲ ତୁମେ? ମୋର ସବୁ ଆଶା ବିଶ୍ୱାସକୁ ଭାଙ୍ଗି ତମେ ଚୁରମାର କରିଦେଲ।
ସ୍ୱାମୀ,
କି ଲାଭ ପାଇଲ ଜରତ୍କାରୀ? ଆରେ କି ଲାଭ ପାଇଲ ତୁମେ?
ସ୍ୱାମୀ,
ହେବ ନାହିଁ ଜରତ୍କାରୀ, ହେବ ନାହିଁ। ଅଗ୍ନି ବରଂ ଶୀତଳ ପ୍ରଦାନ କରିପାରେ, ସ୍ଥୂଳ ପର୍ବତ ଗୁଡାକ ମହାକାଶରେ ଉଡ଼ି ପାରନ୍ତି, ଆଉ ପର୍ବତ ଶିଖରେ କଇଁ ଫୁଟି ପାରେ,
ସ୍ୱାମୀ,
କିନ୍ତୁ ଏ ଜଟା ସର୍ବ ବଂଶଧର ମୁନି ଜରତ୍କାରର ବାକ୍ୟ ଅଟଳ ଆଉ ଅଚଳ। ଆସୁଛି, ଆସୁଛି ଜରତ୍କାରୀ। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଉ ତେଣିକି ଯାଇ, ଲଲାଟେ ଲିଖିତଂ ଧାତା ନିହାତ କର୍ମ ନ ଚାୟତେ।
ସ୍ୱାମୀ,
ଆମ କପାଳରେ ଯାହା ଲେଖା ଥିଲା ସେଇଆ ହିଁ ହେଇଛି ଜରତ୍କାରୀ।
ସ୍ୱାମୀ,
ପଛରୁ କାହିଁକି ଡାକିଲେ ଜରତ୍କାରୀ? ହଉ, ତୁମର ଆଶା କଣ କୁହ।
ସ୍ୱାମୀ, ମୋର ଆଶା ହେଉଛି ପୁତ୍ର ଭୋଜନ।
ତଥାସ୍ତୁ, ମୋ ବରରେ ତୁମର ଗୋଟେ ପୁତ୍ର ଜନ୍ମ ହେବ ଜରତ୍କାରୀ।
ସ୍ୱାମୀ, ପତିହୀନ ନାରୀର କିପରି ପୁତ୍ର ହେବ?
ତାହେଲେ ପୁଷ୍ପ ନିଅ ଜରତ୍କାରୀ। ଆରେ ନିଅ କହୁଛି।
ସ୍ୱାମୀ,
ହଁ, ଶୁଣ ଜରତ୍କାରୀ, ତୁମେ ତୁମ ଋତୁର 7 ଦିନରେ ଶୁଦ୍ଧ ସ୍ନାନ କରି ସାରିଲା ପରେ ଏ ପୁଷ୍ପକୁ ନେଇ ମତେ ସ୍ମରଣ କଲେ ତତ୍କ୍ଷଣ ମୋର ସାକ୍ଷାତ ପାଇବ।
ସ୍ୱାମୀ,
ତାପରେ ତମ ହୋଇବ ଗର୍ଭବତୀ।
ସ୍ୱାମୀ,
ତମ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ ତାର ନାମ ଦେବ ମହାମନେ ଆସ୍ତିକ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ସେ ପୁତ୍ର ଜନ୍ମ ଦେଲା ତାଙ୍କର ସର୍ପ ଯଜ୍ଞରୁ ସର୍ପମାନଙ୍କୁ ଉଦ୍ଧାର କରି ନାଗବଂଶକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ମୋର ପିତୃବଂଶମାନେ ମଧ୍ୟ ନିଶ୍ଚୟ ଉଦ୍ଧାର ପାଇବେ। ହଁ, ମୋର ପିତୃବଂଶମାନେ ନିଶ୍ଚୟ ଉଦ୍ଧାର ପାଇବେ।
ନିଆଁ ଲାଗିଗଲା ଦୁଃଖର ସଂସାରେ, ସବୁ ଖୁସି ଚାଲିଗଲା। ଟିକେ ଟିକିଏ ମୋହରେ ସପନ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶା ଗଢୁ ଗଢୁ ଭରସା ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତା ଉପରେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
କଣ କରିବି? କୋଉଠାକୁ ଯିବି? ନା, ଏଇଠାରେ ସ୍ମରଣ କରିବି ମୋ ପିତାକୁ।
ବହୁତ କଷ୍ଟ କଲା।
ହଁ, ସ୍ମରଣ କରିବି ମୋ ପିତାକୁ। ସଦା ଶିବ ଗେଲ ଜଣାଣ ମତେ ପଡ଼ିଛି ଘୋର ପାଷାଣ। ସଦା ଶିବ ଗେଲ ଜଣାଣ ପିତା।
ଶିବ ଗେଲ ଜଣାଣ। ଜନ୍ମ କାଳରୁ ମୁଁ ଦୁଃଖିତା, ପୀଡ଼ିତା, ଅପମାନିତା। ଜନ୍ମ ଦେଇ ନ ବୁଝିଲ ତୁମେ, ଜନ୍ମ ଦେଇ ଯେବେ ନ ବୁଝିଲ ତୁମେ, ହରାଇ ଦେବି ମୁଁ ଏ ଜୀବନ, ସଦା ଶିବ ଗେଲ ଜଣାଣ।
ଆରେ, କଣ ହେଇଛି ମୋ ଝିଅର? ଏ ତ ମୋ ଝିଅ ଜରତ୍କାରୀର କଣ୍ଠସ୍ୱର। ହରେ ମା ଜରତ୍କାରୀ,
ପିତା,
ହରେ ମା ଜରତ୍କାରୀ।
ପିତା,
ଆରେ ମା, ଆରେ କଣ ହେଇଛି? ଆରେ, ତୁ କାନ୍ଦୁଛୁ କାହିଁକି ରେ ମା? ଆରେ ମା, ତୋ ଆଖିରେ ଲୁହ। କହ ମା, ଆରେ କଣ ହେଇଛି?
ପିତା, ସ୍ୱାମୀ ମୋର ନିଦ୍ରିତ ଅବସ୍ଥାରେ ଥିଲେ। ମୁଁ ତାଙ୍କୁ ଡାକି ଦେବାରୁ ସେ ମୋତେ ବର୍ଜନ କରିଛନ୍ତି।
ମା, କଣ କହିଲୁ ମା? ତୋର ସ୍ୱାମୀ ତତେ ବର୍ଜନ କରିଛନ୍ତି? ହେଲେ କାହିଁକି ରେ ମା? ସେ ତତେ କାହିଁକି ବର୍ଜନ କରିଛନ୍ତି?
ପିତା, ସ୍ୱାମୀ ମୋର ନିଦ୍ରିତ ଅବସ୍ଥାରେ ଥିଲେ। ମୁଁ ତାଙ୍କୁ ଡାକି ଦେବାରୁ ସେ ମୋତେ ବର୍ଜନ କରିଛନ୍ତି।
ଆରେ ମା, ସେ କଣ ତତେ ଆଦୌ ଗ୍ରହଣ କରିବେ ନାହିଁ?
ନା ପିତା, ମୁଁ ତାଙ୍କ ପାଦ ଧରି ଯତ୍ନ କଲି, ସେ ମୋତେ ଗ୍ରହଣ କଲେ ନାହିଁ। ପିତା, ବର୍ତ୍ତମାନ ମୋର ଉପାୟ କଣ?
ଆରେ ମା, ତୁ ଠିକ କଥା କହିଛୁ ରେ। ଏବେ ତୋର ଉପାୟ କଣ ଅଛି ରେ ମା? ଅଛି। ଆରେ ମା, ତୁ ଜାଣିଛୁ, ତୋର ଜନ୍ମ ହଉଛି ମାନସର୍ବରୁ।
ପିତା,
ଆଉ ଗୋଟିଏ କଥା ଜାଣିଛୁ ମା?
କଣ କଥା?
ନାଗବଂଶ ଉଦ୍ଧାର ହେତୁ ଜନମ ତୋର।
ପିତା,
ସେଥିପାଇଁ ନାଗବଂଶ ସହିତ ହେଲା ପରିଚୟ।
ପିତା,
ଆରେ ମା, ଆଜିଠାରୁ ତୋର ନାମ ରଖିଲି ମନସା।
ପିତା,
ଆଉ ତୋର ବାସସ୍ଥାନ କୋଉଠି ଜାଣିଛୁ?
କୋଉଠି ପିତା?
ତୋର ବାସସ୍ଥାନ ହେଉଛି ସେ ଯୋଉ ପର୍ବତରେ।
ପିତା, ମୁଁ ସେଠାରେ ଏକା ରହିବି କିପରି?
ହରେ ମା, ତୁ ଠିକ କଥା କହିଛୁ। ସେ ଯୋଉ ପର୍ବତରେ ଏକା କିପରି ରହିବୁ ଜାଣିଛୁ ମା? ନେତ ହେଉଛି ମୋ ନେତ୍ର ଜନ୍ମ। ମୁଁ ନେତକୁ ତୋ ସାଙ୍ଗରେ ପଠେଇ ଦଉଛି। ସିଏ ତୋର ଦାସତ୍ୱ ସ୍ୱୀକାର କରିବ ନା ମା?
ପିତା,
ସିଏ ତୋର ଦାସତ୍ୱ ସ୍ୱୀକାର କରିବ।
ପିତା, ମତେ ଏ ଜଗତରେ କିଏ ପୂଜା କରିବ?
ହରେ ମା, ତୁ ଠିକ କଥା କହିଛୁ। ଏ ଜଗତରେ ତୋର ପାଦ ପଦ୍ମରେ କିଏ ପୂଜା କରିବ? ତାହେଲେ କହୁଛି ଶୁଣ। ଚମ୍ପକ ନଗର ଚାନ୍ଦ ସଦାଗର ପୂଜିବ ଚରଣେ ତୋର ମାଲ, ପୂଜିବ ଚରଣେ ତୋର। ତା ହସ୍ତରୁ ଯେବେ ପୂଜା ତୁ ପାଇବୁ, ତା ହସ୍ତରୁ ଯେବେ ପୂଜା ତୁ ପାଇବୁ, ଶାନ୍ତି ହବ ମନ ତୋର, ଶାନ୍ତି ହବ ମନ ତୋର। ସେ ଯେ ନାଗହନ୍ତା, ସେ ଯେ ବଳବନ୍ତ, ସେ ଯେ ନାଗହନ୍ତା, ସେ ଯେ ନାଗହନ୍ତା, କେତେ ଗର୍ବ ତାର, ସେ ଯେ ନାଗହନ୍ତା। ବୁଝିଲୁ ମା, ଚମ୍ପକ ନଗର ଚାନ୍ଦ ସୌଦାଗର ସେ ହେଉଛି ନାଗହନ୍ତା। ଜାଣିଛୁ ମା, ତତେ ବଳେ କୌଶଳେ ଅଥବା କୌଶଳେ ତୁ ଯଦି ଚାନ୍ଦ ହସ୍ତର ପୂଜା ଆଣିପାରିବୁ, ତାହେଲେ ଏ ସାରା ସଂସାରରେ ସମସ୍ତେ ତ ପାଦ ପଦ୍ମରେ ପୂଜା କରିବେ ଲୋ ମା, ସମସ୍ତେ ତ ପାଦ ପଦ୍ମରେ ପୂଜା କରିବେ। ମା, କଣ କହିବା ପାଇଁ ଚାହୁଁଛୁ? ସବୁ ଦେବା ଦେବୀଙ୍କର ଯାନବାହନ ଅଛି, ହେଲେ କିଏ କହିଲା, କିଏ କହିଲା ଦେବ ଦେବ ମହାଦେବଙ୍କର ଝିଅ ତାଙ୍କର କିଛି ଯାନବାହନ ନାହିଁ? ଅଛି ରେ ମା, ଅଛି।
କଣ ପିତା?
ଜାଣିଛୁ ମା, ମୁଁ ତତେ ହଂସର ବାହନ ସହିତ ଅଷ୍ଟନାଗ ଦେଉଛି ରେ ମା। ଏ ନାଗ ଦ୍ୱାରା ସମସ୍ତ କାର୍ଯ୍ୟ କରିପାରିବ ରେ ମା। ଆରେ ନେ ମା, ଅତି ଯତ୍ନରେ ନେ।
ଦିଅନ୍ତୁ ପିତା। ପିତା, ତାହେଲେ ମୁଁ ଚମ୍ପକନଗର ଯାଉଛି।
ଖୁବ ସାବଧାନ ଝିଅ, ଚମ୍ପକ ନଗର ଚାନ୍ଦ ସୌଦାଗର ସେ ହେଉଛି ନାଗହନ୍ତ। ତୁ ଏକା ଗଲେ ପାରିବୁନି ଲୋ ମା, ତୋତେ ନେତକୁ ସାଥିରେ ନେବାକୁ ହେବ। ଅପେକ୍ଷା କର, ମୁଁ ନେତକୁ ଡାକୁଛି। ଆରେ ମା ନେତ, ନେତ,
ମୋର ପ୍ରଣାମ ନିଅନ୍ତୁ ପିତା।
ତଥାସ୍ତୁ। ଆରେ ଉଠ ମା।
ମତେ ଡାକିଲେ କାହିଁକି ପିତା?
ଆରେ ମା ନେତ, ତୁ ଆଜିଠୁ ତୋର ସାନ ଭଉଣୀର ଦାସୀ ହୋଇ ରହିବୁ ରେ।
ଠିକ ଅଛି ପିତା। ଯିବା ସମୟରେ ଆମ ଦୁଇ ଭାଇଙ୍କର ପ୍ରଣାମ ନିଅନ୍ତୁ।
ତଥାସ୍ତୁ।
ନେତରେ ପିତାଙ୍କ ଆଦେଶ ମାନି ସେ ସିଝାରିକି ଚାଲ। ହଁ, ଆଜି ତ ଆମ ବାସସ୍ଥାନ ସେ ସିଜଗିରି ପର୍ବତେ। ତେବେ ଚାଲନ୍ତୁ ଦେବୀ।